ବିଜେପି, କଂଗ୍ରେସ ନ୍ୟାସନାଲ ଦଳ ଥିଲେ ମଧ୍ୟ ଆପଣ ତ ନୂଆ ଦଳ ଗୋଟେ ମୋ ଦଳ ତିଆରି କରିଛନ୍ତି, ତା ପାଇଁ ବିଜେଡ଼ି କ'ଣ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ୁଛି?
କଥା ହେଉଛି, ଏ ଯେଉଁ ମୋ ଦଳଟି ଆପଣମାନେ କହୁଛନ୍ତି, ଏ ନୂଆ ଦଳ ନୁହେଁ। ଏ ଦଳ ଆପଣମାନେ ଜାଣିଛନ୍ତି, ଏବେ 2-3 ମାସ ଧରିକିରି ଗୋଟେ ରାଜନୈତିକ ବିକଳ୍ପ ଭାବରେ ଉଭା ହେଇଛି। କିନ୍ତୁ ବାସ୍ତବିକ କଥା ହେଉଛି, ଇଏ ଦୀର୍ଘ 13 ବର୍ଷ ଧରିକିରି ଓଡ଼ିଶାରେ ଚାଷୀ ଓ ଚାଷର କିଭଳି ଭାବରେ ବିକାଶ ହେବ, ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷରେ ଚାଷର ବିକାଶ ହେଇଛି, କିନ୍ତୁ ଚାଷୀର ବିକାଶ ହେଉନି। ମୁଖ୍ୟ ପ୍ରସଙ୍ଗ ଯେଉଁ କଥା, ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଦେଶରେ ଚାଷର ଡେଭଲପମେଣ୍ଟ ହେଲା। ସପୋଜ ଯଦି ଉଦାହରଣ ନେବା ଯେ ଗୋଟେ ଧାନ ଗୋଟେ ଏକରରୁ ଆଗରୁ ବାପା ଅଜା ଅମଳରୁ ଆମେ 8 କୁଇଣ୍ଟାଲ 10 କୁଇଣ୍ଟାଲ ଫଳଉଥିଲୁ। ଆଜି ବିଜ୍ଞାନ ବଳରେ, ପେଷ୍ଟିସାଇଡ଼ ବଳରେ, ସାର ବଳରେ ଏବଂ ଆଜି 25 କୁଇଣ୍ଟାଲ, ଏମିତିକି 35 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଫଳିଲାଣି। କିନ୍ତୁ ଦେଖାଗଲା, ଯିଏ ବେଶୀ ଅମଳ କରୁଛି କିନ୍ତୁ ତାର କାହିଁକି ଲାଭ ହେଉନି? ଏସବୁ କଥାକୁ ଭିତ୍ତି କରିକିରି ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 13 ବର୍ଷ ଭିତରେ ଯେଉଁ ତିନିଟା ପ୍ରମୁଖ କଥା କହିଲା, ଯେମିତି କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଚାଷୀର ଏତେ ସମସ୍ୟା ଆଜ୍ଞା ଅଛି, କଥା କହିଲେ ଦିନ ସରିବ, ରାତି ସରିବ, କଥା ସରିବନି। ସେଥିପାଇଁ ଆମେ ପ୍ରମୁଖ ତିନୋଟି ଯେଉଁ ଦାବି ନେଇଥିଲୁ ଯେ ପ୍ରଥମ କଥା ହେଉଛି, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଧାନ ହେଉଛି ମୁଖ୍ୟ ଫସଲ। ଧାନ କୁଇଣ୍ଟାଲ 5000 ଟଙ୍କା କରିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏବଂ ଦ୍ୱିତୀୟ କଥା କହୁଛୁ ଯେ ଆମେ ପ୍ରତ୍ୟେକ ଚାଷୀରେ ଦେଶର ଅର୍ଥନୈତିକ ଭାଗ ଅଛି। ଆପଣ ଦେଖିବେ, ଓଡ଼ିଶାର ବଜେଟ୍ ଆସିକିରି 2.5 ଲକ୍ଷ କୋଟି ଟଙ୍କା ହେଲାଣି। ଆଜି ଆମେ ଯେ 80 ଭାଗ ଲୋକ ଗାଁ ଗଣ୍ଡାରେ ଚାଷ କରୁଛେ, ଶ୍ରମିକ ହଉ, ଚାଷୀ ହଉ, ମୂଲିଆ ହଉ, ଏମାନଙ୍କର ଭାଗ କେତେ? କ'ଣ ଏଇ ଯେଉଁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ମିଲ୍ ଏବଂ ଏଇ ଯେଉଁ ଯୋଜନା ସରକାରମାନେ ମାଳମାଳ କରୁଛନ୍ତି, ବିଜେଡ଼ି କହୁଛି ଆମେ ଯୋଜନା ମାଳମାଳ କରୁଛୁ, ବିଜେପି କହୁଛି ଆମେ ମାଳମାଳ କରୁଛୁ, ତାହେଲେ ଆମ ଛୁଆ କାହିଁ କାଙ୍ଗାଳ ହେଉଛନ୍ତି? ଯେ ରାତି ପାଇଲେ ଓଡ଼ିଶାରୁ 40 ଲକ୍ଷ ଓଡ଼ିଆ ଟଙ୍କା ଦାଦନ ଖଟିବା ପାଇଁ କାହିଁକି ବ୍ୟସ୍ତ ହେଉଛନ୍ତି? ଯଦି ଚାଷର ଭିତ୍ତିଭୂମି ଅଛି, ତାହେଲେ ଆମ ରାଜ୍ୟରେ ଯେଉଁ ଉତ୍ପାଦନ ହେଉଛି, ଟମାଟୋ ଉତ୍ପାଦନ ହେଉଛି, ଆଳୁ ଉତ୍ପାଦନ ହେଉଛି, ତାହେଲେ କାହିଁକି ଆମେ 80 ଟଙ୍କା, 180 ଟଙ୍କାରେ ଟମାଟୋ କିଣିକିରି ଖାଉଛୁ? ସେଥିପାଇଁ ନା ଭିତ୍ତିଭୂମି ଅଛି, ନା ଯେଉଁ କଥା ଆମେ ନବନିର୍ମାଣ କୃଷକ ସଂଗଠନ କହିଛୁ ଯେ ଏମ୍ଏସ୍ପି କଥା, ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି, ଜଷ୍ଟିଫାଇଡ୍ ପ୍ରାଇସ୍ ଦିଅ। ସେଥିପାଇଁ ଆମେ କହୁଛୁ ଧାନ କୁଇଣ୍ଟାଲ 5000 କର। ଏବଂ ଯେଉଁ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ଯେଉଁ କଥା ଓଡ଼ିଶା ସରକାର 500 ଟଙ୍କା ଦେଉଛି, ତାକୁ କେମିତି ଭାରତବର୍ଷରେ ଯେଉଁ ବିଭିନ୍ନ ରାଜ୍ୟରେ 500 ଜାଗାରେ 1500, 2000, 2500, ଏମିତିକି ଏଇ ନିକଟ ଅତୀତରେ ଆପଣ ଜାଣିଛନ୍ତି, ଏଇ ଆଗ ମାସ ଠାରୁ ଏବେ ଓଡ଼ିଆ ଖବରକାଗଜରେ ଯାହା ନ୍ୟୁଜ୍ ଆସିଛି, କେସିଆର ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯେ ବିକଳାଙ୍ଗ ଭତ୍ତା ବର୍ତ୍ତମାନ 4000 ଟଙ୍କା କରିସାରିଲେଣି। ସେଟା ଆମର ଯେଉଁ ପ୍ରମୁଖ ଦାବି ଯେ ଆମେ ଧାନ କୁଇଣ୍ଟାଲ କିଭଳି 5000 ଟଙ୍କା ପାଇବୁ, ପ୍ରତ୍ୟେକ ଚାଷୀ କି ସୁରକ୍ଷା ଭତ୍ତା କେମିତି 5000 ଟଙ୍କା ପାଇବୁ, ବାର୍ଦ୍ଧକ୍ୟ ଭତ୍ତା ଯେଉଁ କେମିତି 2000 ଟଙ୍କା ପାଇବୁ ଏବଂ ଇଲେକ୍ଟ୍ରିକ୍ ଆମ ଓଡ଼ିଶାରେ ତାପଜ ବିଦ୍ୟୁତରୁ ଆରମ୍ଭ କରିକିରି ଜଳ ବିଦ୍ୟୁତ ପର୍ଯ୍ୟନ୍ତ ଉତ୍ପାଦନ ହେଲେ ସୁଦ୍ଧା ଆମ ରାଜ୍ୟରୁ ଏବଂ କେନ୍ଦ୍ର ସରକାର ବା ଦିଲ୍ଲୀ ସରକାର, ଦିଲ୍ଲୀରେ ଯେ ବସିଛି କେଜରିୱାଲ ସରକାର, ସିଏ କିଣିକିରି ନେଇକିରି ଯଦି ତା ରାଜ୍ୟରେ ଫ୍ରିରେ 200 ୟୁନିଟ୍ ପର୍ଯ୍ୟନ୍ତ ଦେଇପାରୁଛି, ତାହେଲେ ଏ ରାଜ୍ୟରେ କାହିଁକି? ଏଇ କଥାକୁ ନେଇକିରି ଯେଉଁ ଜନ ଅସନ୍ତୋଷ ବର୍ତ୍ତମାନ ତେଜିଛି, ଯେଉଁ କଥା ଆପଣମାନେ ଜାଣିଛନ୍ତି, ଗୋଟେ ସମ୍ବିଧାନରେ କଥା କହିବାର ଅଧିକାର, ଡେମୋକ୍ରାସି ରାଇଟ୍ ଅଛି ଯେ ପ୍ରତ୍ୟେକ ଲୋକ ସେ ଦୋଷ ଯିଏ ମାନେ ଏମିତିକି ଯେଉଁମାନେ ଚୋରି ଡକାୟତ କରୁଛନ୍ତି, ତାଙ୍କର ମଧ୍ୟ କଥା କହିବାର ଅଧିକାର ଅଛି। ଯଦି ସେମାନଙ୍କର କଥା କହିବାର ଅଧିକାର ଅଛି, ଯିଏ ସାଧାରଣ ନାଗରିକ, ଯିଏ ଏ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ଭାତ ଦେଉଛନ୍ତି, ଭୋଟ ଦେଉଛନ୍ତି ଏବଂ ଦେଶର ଟ୍ୟାକ୍ସ ଯଦି କୁହାଯାଏ, ତାହେଲେ 80 ଭାଗ ଟ୍ୟାକ୍ସରେ ଯେଉଁ ନେତା ହୁଅନ୍ତୁ ବା ଯେ 2% ଯେଉଁମାନେ ସେ ଚାକିରି କରିଛନ୍ତି, ସେ ପିଅନ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯଦି ସମସ୍ତଙ୍କର ମାନେ ସମସ୍ତେ ତା ଦରମାରେ ପୋଷି ହେଉଛନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଓଡ଼ିଶାରେ 15 ବର୍ଷ ଭିତରେ ଆମେ ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱରକୁ ଆସିଛୁ, ଆମକୁ ରାଜରାସ୍ତାରେ ଅଟକାଉଛନ୍ତି ଏବଂ ଅଟକେଇଲା ଫଳରେ ସେଇ ଆକ୍ରୋଶ ଯେଉଁ ନବନିର୍ମାଣ କୃଷକ ସଂଗଠନ କହୁଥିଲା ଆମେ ଭୋଟରେ ଛିଡ଼ା ହେବୁ ନାହିଁ ଏବଂ ଦଳମତ ନିର୍ବିଶେଷରେ ଆମେ ଗୋଟେ ସଂଗଠନ କରୁଛୁ, ଆମ ଅଧିକାରକୁ ଆମକୁ ଦିଅ, ତମେ ଯେଉଁମାନେ ତମ ରାଜନୀତିକ ଯାଉଛ, କଂଗ୍ରେସ ଯାଅ, ବିଜେପି ଯାଅ, ବିଜେଡ଼ି ଯାଅ। କିନ୍ତୁ ଦେଖିଲୁ ଆମେ ବିଜେଡ଼ି ସରକାର ଅଛି, ସିଏ ମଧ୍ୟ ଚାଷୀକି ଦୂର ଦୂର କରୁଛି ଏବଂ ରାଜରାସ୍ତାରେ ପୁରେଇ ଦେଉନାହିଁ, କଥା କହିବାର ଅଧିକାର ଦେଉନାହିଁ। ସେମିତି ଅନ୍ୟ ପଟରେ ଦେଖାଗଲା କଂଗ୍ରେସ ବିଜେପି ସ୍ଥାଣୁ ଧରିଛନ୍ତି ଏବଂ ଏଇଥିପାଇଁ ଧରିଛନ୍ତି ଯେ ସେ ବିଜେଡ଼ି ମୁଠାରେ କଂଗ୍ରେସ ଆଉ ଦୁଇ ପାର୍ଶ୍ୱରେ, କଂଗ୍ରେସ ଗୋଟାଏ ହାତ ମୁଠାରେ ଏବଂ ବିଜେଡ଼ି ଗୋଟେ, ଯେଉଁ ବିଜେପି ଗୋଟେ ହାତ ମୁଠାରେ ରହିଛନ୍ତି, ସିଏ ତାଙ୍କୁ ଖେଳନା ଭଳିଆ ଖେଳୁଛି। ଯେଉଁଥିପାଇଁ ଯେତେବେଳେ ଦେଖାଯାଉଛି ରାଷ୍ଟ୍ରପତି ନିର୍ବାଚନ ହେବ, ନବୀନ ପଟ୍ଟନାୟକ ତାଙ୍କୁ ସପୋର୍ଟ କରିବେ ଏବଂ ଯେତେବେଳେ ଖଣି ଦୁର୍ନୀତି ଆସିବ, ସେତେବେଳେ ରାଜ୍ୟକୁ ବିଜେପି ବାଲା ସପୋର୍ଟ କରିବେ। ସେଥିରେ ତାଙ୍କ ଭିତରେ ଗୋଟେ ଗୋଲମେଲ ରାଜନୀତି ଚାଲିଛି ଏବଂ ଓଡ଼ିଶାର ଲୋକ ତାକୁ ବୁଝି ସାରିଛନ୍ତି। ନିକଟ ଅତୀତରେ ଅମିତ ଶାହ ଆସିଥିଲେ, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କଲେ ଏବଂ ଭିତିରି କଥା ହେଉଛି ଗଣମାଧ୍ୟମରେ ସେଟା ପ୍ରକାଶ ହେଇସାରିଛି ଯେ ଆମେ ତମକୁ ମାନେ ରାଜ୍ୟ ସ୍ତରରେ ତମକୁ ସପୋର୍ଟ କରିବୁ, ତଳ ସ୍ତରରେ, ଏବଂ ଆମକୁ ତୁମେ ଏମପି ବା ଉପର ସ୍ତରରେ ଆମକୁ ସହଯୋଗ କରିବ। ଏଇ ଯେଉଁ ଭାବନା, ଏ ଭାବନାକୁ ମୋ ଦଳ ଆଜି କ'ଣ ପଦାରେ ପକାଇଛି। ଏବଂ ନିକଟ ଅତୀତରେ ମାନେ ଦୀର୍ଘ 24 ବର୍ଷ ସରକାର ବିଜେଡ଼ି ଦଳର, ଆପଣ ଜାଣିଛନ୍ତି ଯେତେ ଦୁର୍ନୀତି, ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି, ଜଙ୍ଗଲ ଫରେଷ୍ଟ ଦୁର୍ନୀତି, ଯେତେ ଅନେକ ଦୁର୍ନୀତି ଅଛି, ସେ ଦୁର୍ନୀତିକି ଯଦି ଅନେକ ଦଳ, ବିରୋଧୀ ଦଳ ଥିଲେ ମଧ୍ୟ ନ୍ୟାସନାଲ ପାର୍ଟି, କଂଗ୍ରେସ।
ବିଜେପି ଯେଉଁମାନେ ପଦାରେ ପକାଇ ପାରୁନାହାନ୍ତି, କିନ୍ତୁ ମୋ ଦଳ ବା ନବନିର୍ମାଣ କୃଷକ ସଂଗଠନ ଆସିକିରି ତାକୁ ପ୍ରଥମ ଥର କରି ଏକୁ ପଦାରେ ପକାଇଛି। ଏବଂ ପଦାରେ ପକାଇବା ଦ୍ୱାରା କ'ଣ ହେଇଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଛାନିଆ ହେଇଛନ୍ତି। କାରଣ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି ବି ଜଣେ ମକଦ୍ଦମା କରିନଥିଲେ, କେହି ଏଫଆଇଆର୍ ଦେଇନଥିଲେ। ଗୋଟେ ଡେମୋକ୍ରାସି କ'ଣ? ନବୀନ ପଟ୍ଟନାୟକ କହୁଛନ୍ତି ସ୍ୱଚ୍ଛ ସରକାର। ଗୋଟେ ଆମେ ଯଦି ଗୋଟେ କେସ୍ କରିବାକୁ ଗଲୁ, ଆମକୁ ରାଜରାସ୍ତାରେ ଅଟକାଇଲେ, ଥାନା ପର୍ଯ୍ୟନ୍ତ ଯିବାକୁ ଦେଲେ ନାହିଁ। ତ ତାପରେ ମଧ୍ୟ ଆମେ କେସ୍ କରିବା ବୋଲି ଆମର ଯୋଜନା ଥିଲା ଏବଂ 1 ତାରିଖ କରିବ ବୋଲି ଯୋଜନା ଥିଲା। ତା ପୂର୍ବରୁ ଆମର ଯେଉଁ ମହାସଚିବ ମୋ ଦଳର ଅଛନ୍ତି ପ୍ରଦୀପ ପ୍ରଧାନ, ଯିଏ ଆରଟିଆଇର ଆବାହକ ଅଛନ୍ତି, ତାଙ୍କ ପାଖରେ ଏତେ ଇନଫର୍ମେସନ୍ ଅଛି, ତାଙ୍କୁ ହାତେଇବା ପାଇଁ ଯାଇକିରି ତାଙ୍କୁ ଜେଲ୍ ପଠାଇଲେ ଏବଂ ବେଶୀ ଦିନ ବି ମଧ୍ୟ ରଖିପାରିଲେ ନାହିଁ। 9 ଦିନ ଭିତରେ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଏବଂ ମୋ ଦଳର ପ୍ରଭାବ ଆଜି ସାରା ଓଡ଼ିଶାରେ ବ୍ଲକର ଜିଲ୍ଲା ସ୍ତରରେ ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ପଟ୍ଟନାୟକଙ୍କର ମୁଖା ଖୋଲୁଛି ଏବଂ ଯେଉଁ ନବୀନ ପଟ୍ଟନାୟକ ସାଥିରେ ଥିବା ଯେଉଁ ଚୋର ନେତୃତ୍ୱ ବା ଯେଉଁ ଲୁଟତରାଜ ନେତୃତ୍ୱମାନଙ୍କର ମୁଖା ଖୋଲା ହେଇଛି, ସେଇଥିପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି କେମିତି ମୋ ଦଳକୁ, କାରଣ ସେ ଜାଣିସାରିଛନ୍ତି ବିଜେପି ଆଉ କଂଗ୍ରେସ ଆମ ହାତ ମୁଠାରେ ଅଛନ୍ତି। ଯେଉଁ ଦଳ ମୋ ଦଳ ଆମ ହାତକୁ ଆସିପାରୁନାହିଁ, ତାଙ୍କର ନେତାକୁ ଆମେ କିଣି ପାରୁନାହୁଁ। କାରଣ 15 ବର୍ଷ ଭିତରେ ବହୁତ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ନବନିର୍ମାଣ କୃଷକ ସଂଗଠନକୁ ଭାଙ୍ଗିବା ଏବଂ ମୋ ଦଳ ଯେଉଁ ବର୍ତ୍ତମାନ ଉଭା ହେଇଛି, ରାଜନୈତିକ ପ୍ଲାଟଫର୍ମ ରହିଛି, ତାକୁ କିଭଳି ଭାଙ୍ଗିବା, ଏହି ପ୍ରୟାସରେ ବିଜେଡ଼ି ଦଳ ଅଛି। ସେଇଥିପାଇଁ ଛାନିଆ ଅଛି, କାରଣ ସିଏ ଜାଣିଛନ୍ତି 2024 ମସିହାରେ ଏ ଯେଉଁ ମୋ ଦଳ ଆସିବ, ସେ ମୋ ଦଳ ଆସିଲା କ୍ଷଣି ଆମକୁ ଭୟଙ୍କର କ୍ଷତି ହେବ ଏବଂ ଆମକୁ ଏ ସରକାର ବିଦା କରିବେ। ସେଇ ଭୟରେ ସେ ଆଜି ମୋ ଦଳ ପଛରେ ଲାଗିଛନ୍ତି। କିନ୍ତୁ ଏ କଥା ବୁଝି ରଖିବା ଦରକାର, ମୋ ଦଳ ଏକ ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କର। ଚାଷୀମାନେ କେବେ ଭୟ କରନ୍ତି ନାହିଁ, ଚାଷୀମାନେ କେବେ ଡରି ଯାଆନ୍ତି ନାହିଁ ଏବଂ ଏଇଥରକ ଭୋଟ ବାକ୍ସରେ କରିକିରି ଦେଖେଇବେ। ସେଇଥିପାଇଁ ଅତୀତରେ ଯେଉଁ ନଭେମ୍ବର ମାସରେ ଯେଉଁ ଇଲେକ୍ସନ ହେଉଥିଲା, ଆପଣମାନେ ଜାଣିଛନ୍ତି, ଭଦ୍ରକରେ ଆମେ ଟ୍ରେଲର ଦେଖେଇଛୁ। ମୋ ଦଳ ତାର ଟ୍ରେଲର ଦେଖେଇ ସାରିଛି। ଆପଣମାନେ ଜାଣିଛନ୍ତି, 10,000 ଭୋଟରେ ଯେଉଁ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ ବାଇ ଇଲେକ୍ସନରେ କେବେ ହାରିନଥିଲେ, ପ୍ରଥମ ଥର ଏଇ କୃଷକ ସଂଗଠନ ମୋ ଦଳ ପାଇଁ ହାରିଛି। ଏବଂ ଆଗାମୀ ଦିନରେ 2024ରେ ଯେଉଁ ଇଲେକ୍ସନ ହେବ, ସେଇ ଇଲେକ୍ସନରେ ନିଶ୍ଚିତ ମୋ ଦଳ ଜିତିବ ଏବଂ ବିଜେଡ଼ି ନିଶ୍ଚିତ ହାରିବ। କିଏ ସରକାର କରିବ ସେ କଥା ଅଲଗା କଥା, ବିଜେଡ଼ି ଆଉ ସରକାର କରିପାରିବେ ନାହିଁ, ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ ଏବଂ ମୋ ଦଳ ତାକୁ ଉଭା ହେବ ଏବଂ ଉଭା ହେଇକିରି ତାପରେ ଭାରି ପଡ଼ିବ। ସେଇ ଭୟରେ ସେ ଆଜି ମୋ ଦଳ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ମୋ ଦଳକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ନିଶ୍ଚିତ ନିଷ୍ଫଳ ହେବ ଏବଂ ଭୁଲ ବୋଲି ପ୍ରମାଣିତ ହେବ। ଏ କଥାକୁ ନେଇକରି ମୋ ଦଳ ତାର କ୍ରମାଗତ ଭାବରେ ପଲ୍ଲୀଠାରୁ ଏବଂ ପୁରା ରାଜ୍ୟରେ ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି କାମକୁ ଅଗ୍ରାଧିକାର ଦେଇକରି ଚାଲିଛି, ଚାଲିବ ଏବଂ ମୋ ଦଳ ଆଗକୁ ନେଇକରି ନିଶ୍ଚିତ ବଢ଼ିବ।
ଧନ୍ୟବାଦ।